ନିଜ ଗାଁରେ କାମ ଥାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଶ୍ରମିକ, କିନ୍ତୁ କାମ କରୁଛି ଜେସିବି ମେସିନ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ଚାଲିଛି ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା। ଏମିତି ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ସଦର ପଞ୍ଚାୟତର ବୈପାରିଗୁଡ଼ାରେ। ଯୁଆଡ଼େ ଦେଖିବେ ସବୁଆଡ଼େ ମେସିନ୍ କରୁଛି କାମ। ତାହେଲେ ଶ୍ରମିକ କରିବେ କ'ଣ? କେନ୍ଦ୍ର ସରକାରଙ୍କ ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା ଶ୍ରମିକଙ୍କ ପାଇଁ ନା ଜେସିବି ମେସିନ୍ ଓ ଠିକାଦାରଙ୍କ ପାଇଁ? ଏହା ଏକ ବଡ଼ ପ୍ରଶ୍ନ। ପ୍ରଶାସନ କିଭଳି ସବୁ ଦେଖି ଚୁପ୍ ବସିଛି? ପ୍ରତ୍ୟେକ କାମରେ ମେସିନ୍ ଲାଗିଥିବା ସତ୍ତ୍ୱେ ଠିକାଦାର କିଛି ମିଛ ଜବ୍ କାର୍ଡ ରଖିକି ଗ୍ରାମ୍ୟ ରୋଜଗାର ସେବକଙ୍କୁ ହାତ ବାରିଶ କରି ଶ୍ରମିକଙ୍କ ଖାତାକୁ ଯାଉଛି ଟଙ୍କା। କୌଣସି କାମରେ ନା ଅଛି କାର୍ଯ୍ୟଫଳକ ନା କାମର ତଥ୍ୟ। ଗ୍ରାମସଭା କିମ୍ବା ପଲ୍ଲୀସଭା ମାଧ୍ୟମରେ କାର୍ଯ୍ୟରେ ଶ୍ରମିକ ନେତା ବଛାଯିବା ନିୟମ ରହିଥିବା ସତ୍ତ୍ୱେ ପଞ୍ଚାୟତର ଜିଆର୍ଏସ୍ କିମ୍ବା ପିଇଓ ବାବୁମାନେ ଏଭଳି ମନଇଚ୍ଛା କାର୍ଯ୍ୟ ଚଲାଉଛନ୍ତି। ସରକାରଙ୍କ ଅମୃତ ଯୋଜନା ଓ ମହବନ୍ଧ କାର୍ଯ୍ୟରେ ଏଭଳି ଚାଲିଛି ଦୁର୍ନୀତି। ଏଭଳି 20 ପଞ୍ଚାୟତ ଦୁର୍ନୀତିର ଏକ ଉଚ୍ଚସ୍ତରୀୟ ତଦନ୍ତ ହେଲେ ସରକାରୀ ବାବୁ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ କରିବା ବନ୍ଦ ହୋଇପାରିଥାନ୍ତା ଓ ଶ୍ରମିକ ଉପକୃତ ହୋଇପାରିଥାନ୍ତେ। ନିଜ ଗାଁର ଶ୍ରମିକ ନିଜ ଗାଁରେ କାମ ପାଇପାରନ୍ତେ, ଦାଦନ ଖଟିବା ଦୁଃଖରୁ ମୁକୁଳି ପାରି ନିଜ ପରିବାର ପାଖରେ ଦେଖି ଶାନ୍ତିରେ ରୋଜଗାରକ୍ଷମ ହୋଇପାରିଥାନ୍ତେ। ଏହି ସବୁ ଦୁର୍ନୀତି ଉତ୍ତର ଦେବା ପାଇଁ ବିଡ଼ିଓ ମହୋଦୟଙ୍କୁ ଯୋଗାଯୋଗ କରିବାକୁ ବହୁ ଚେଷ୍ଟା କରିଥିଲୁ, କିନ୍ତୁ ମୋବାଇଲ ଫୋନ୍ ରିସିଭ୍ କଲେ ନାହିଁ। ଜିଆର୍ଏସ୍ ମ୍ୟାଡ଼ାମଙ୍କୁ ପଚାରିବାରୁ ମିଛ ଉତ୍ତର ମିଳିଥିଲା। ସାଧାରଣରେ ଜନସାଧାରଣ ଘୋର ନିନ୍ଦା କରୁଥିବା ଦେଖିବାକୁ ମିଳୁଛି। ଏଭଳି ଦୁର୍ନୀତି କାମ ପାଇଁ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଅଭିଯୋଗ ନେଇ ଯିବାକୁ ଗ୍ରାମବାସୀ ବାହାରିଥିବା ଶୁଣିବାକୁ ମିଳୁଛି। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।